ସମାଧାନ ଆମେ କରୁଛେ, ହେଲା। ଆମେ ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଥିଲେ, ଅପସରଣ ପ୍ରଣାଳୀ ପଢ଼ିଥିଲେ, ହେଲା, ଆଉ ବଜ୍ରଗୁଣନ ପ୍ରଣାଳୀ ପଢ଼ିଥିଲେ, ହେଲା। ବର୍ତ୍ତମାନ 4 ନମ୍ବରରେ ଆମେ କରିଛେ, ସେ ଦେଇଛି ନା 1 ନମ୍ବରରେ ଦେଇଥିଲା ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଥିଲେ, 2 ନମ୍ବରରେ ଦେଇଥିଲା ଅପସାରଣ ପ୍ରଣାଳୀ ପଢ଼ିଥିଲେ, 3 ନମ୍ବରରେ ଦେଇଥିଲା ବଜ୍ରଗୁଣନ ପଦ୍ଧତି ଦେଇଥିଲେ, ହେଲା, ଦେଖିଥିଲେ। ତାପରେ 4 ନମ୍ବରରେ ସେ ସହ ସମୀକରଣ ସମାଧାନ କରିବାକୁ ଦେଇଛି। ତୁମେ ଯେକୌଣସି ପ୍ରଣାଳୀ ତୁମକୁ ସୁବିଧା ହେବ, ତୁମେ କରିପାରିବ। ସାଧାରଣତଃ କ'ଣ ହୁଏ ନା ଅପସାରଣ ପ୍ରଣାଳୀ ବେଶୀ ବ୍ୟବହାର ହୁଏ, ହେଲା। ତେଣୁ ଆମେ ଏଇଟା ଅପସାରଣ ପ୍ରଣାଳୀ ପ୍ରାୟତଃ କରିବା, ହେଲା। ଆସ, ବର୍ତ୍ତମାନ ଦେଖ, ସମୀକରଣ 1 ହେଉଛି 2 ବିଭକ୍ତ ଏକ୍ସ ଯୁକ୍ତ 3 ବିଭକ୍ତ ୱାଇ ସମାନ 17। ଦ୍ୱିତୀୟ ରହୁଛି, ଦ୍ୱିତୀୟ ସମୀକରଣ ହେଉଛି 1 ବିଭକ୍ତ ଏକ୍ସ ଯୁକ୍ତ 1 ବିଭକ୍ତ ୱାଇ ସମାନ 7। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଅପସାରଣ ପ୍ରଣାଳୀରେ କ'ଣ କରିବା ନା ଲସାଗୁ ନିଆଯାଏ, ହେଲା। ତେଣୁ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଭିତରେ ଆଇଦର ଏକ୍ସ ଦୁଇଟା ସମାନ କରିବାକୁ ପଡ଼ିବ, ନାଇଁ ତ ୱାଇ ଦୁଇଟା ସମୀକରଣ କରିଗଲେ ତାପରେ ବିୟୋଗ କରିଦେବା, ଗୋଟେ ଅପସାରଣ ହେଇଯିବ, ଗୋଟେ କଟିଯିବ। ତେଣୁ ତାପରେ ଉତ୍ତର ବାହାରିବାକୁ ସୁବିଧା ହେବ, ହେଲା। ତାହେଲେ ବର୍ତ୍ତମାନ କ'ଣ ଏଠି ଅଛି ଦେଖ ପିଲେ, 1/x, ଲକ୍ଷ୍ୟ କର, 1/x ଅଛି, ଆଉ ଅଛି ତୁମର ସରି 2/x, ଏଠି ଅଛି 1/x, ତାପରେ ଏଠି ଗୋଟେ ଅଛି 3 ବିଭକ୍ତ ୱାଇ, ଆଉ ଗୋଟେ ହେଲା 1 ବିଭକ୍ତ ୱାଇ। ବର୍ତ୍ତମାନ ଆମେ କେମିତି ୟାକୁ ସମାନ କରିବା? ଦେଖ, ଲକ୍ଷ୍ୟ କର, ଏଇଟା 2 ବିଭକ୍ତ ଏକ୍ସ ମାନେ କେତେ? 2 ଗୁଣନ 1 ବିଭକ୍ତ ଏକ୍ସ, ହେଲା। ସେମିତି 2 ବାଇ 3 ମାନେ କେତେ ନା 3 ଗୁଣନ 1 ବିଭକ୍ତକ ୱାଇ। ଇଏ ସେମିତି 1 ବିଭକ୍ତ ଏକ୍ସ ମାନେ କେତେ? 1 ଗୁଣନ 1 ବିଭକ୍ତ ଏକ୍ସ। 1 ବିଭକ୍ତ ୱାଇ ମାନେ କେତେ? 1 ଗୁଣନ 1 ବିଭକ୍ତ ୱାଇ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଆମେ ବୁଝିବାକୁ ସୁବିଧା ହେଇଯିବ। ବର୍ତ୍ତମାନ ଲକ୍ଷ୍ୟ କର ନା ଏଠି 2 ଗୁଣା ହେଇଛି, ଏଠି ଗୋଟେ 3 ଗୁଣା ହେଇଛି, ଏଠି 1 1 ଗୁଣନ ହେଇଛି, 1 1 ଗୁଣନ ହେଇଛି। ତାହେଲେ ଯଦି ଆମେ ଏଠି ବି 3 ଗୁଣି ଦେବା, ତାହେଲେ ଇଏ 3 କେ 3 ୱାଇ ହେଇଯିବ। କିମ୍ବା ଏଠି ଯଦି ଆମେ 2 ଗୋଟେ ଗୁଣି ଦେବା, ତାହେଲେ 2 କେ 2 ହେଇଯିବ, ଏକ୍ସ ଏକ୍ସ କଟିଯିବ। ତେଣୁ ତୁମେ ଦ୍ୱିତୀୟ ସମୀକରଣରେ 2 ଗୁଣିବ ଯଦି, ଏକ୍ସଟା ଅପସାରିତ ହେଇଯିବ। ଯଦି ଦ୍ୱିତୀୟ ସମୀକରଣ 3 ଗୁଣିବ, ତାହେଲେ ୱାଇଟା ଅପସାରିତ ହେଇଯିବ। ନା ବୁଝିପାରିଲନି? ବୁଝିପାରିଲ? ତୁମେ ଦୁଇ ପ୍ରକାର ଯେକୌଣସି ପ୍ରକାର କରିପାରିବ, ହେଲା। ତାହେଲେ ଆମେ ଦେଖ, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ସମୀକରଣରେ 2 ଗୁଣିଦେବା, ଦ୍ୱିତୀୟ ସମୀକରଣରେ 2 ଗୁଣିଦେବା, ହେଲା, ବୁଝୁଛ ନା? ଦ୍ୱିତୀୟ ସମୀକରଣ କ'ଣ କରିବା? 2 ଗୁଣି ଦେଖିବା। ତାହେଲେ ପ୍ରଥମ ସମୀକରଣ ଯାହା ଅଛି, ଏଠି ଅଛି 2 ଅଛି, ଏଠି ଅଛି 2, 2 ଆଉ 1 ଲସାଗୁ କେତେ? 2 କେ 2। ତାମାନେ ପ୍ରଥମ ସମୀକରଣରେ କିଛି ଗୁଣିବା ଦରକାର ନାହିଁ, 1 ଗୁଣିବା ଯାହା ସେୟା ରହିବ, ହେଲା। ତାହେଲେ ଦେଖ, ତାହେଲେ ପ୍ରଥମ ଏଇ ସମୀକରଣଟା ପ୍ରଥମେ ଦେଖିବା। ତାହେଲେ 1 ଗୁଣନ ପ୍ରଥମ ସମୀକରଣ ହେଲା 2 ବିଭକ୍ତକ ଏସ୍ ଯୁକ୍ତ 3 ବିଭକ୍ତକ ୱାଇ ସମାନ 17। କେତେ? ସମାନ 17, ହେଲା। ଦ୍ୱିତୀୟ ସମୀକରଣ ଆମେ କ'ଣ କରିବା? ତୁମେ ଯାହା କରିପାରିବ, ଯଦି 3 ଗୁଣିବ ତାହେଲେ ୱାଇ ସମାନ ହେଇଯିବ, ୱାଇ ଅପସାରିତ ହେଇଯିବ। ଯଦି 2 ଗୁଣିବ ଏକ୍ସ ଅପସାରିତ ହେବ। ତାହେଲେ କ'ଣ କରିବା? ମୁଁ 2 ଏକ୍ସଟାକୁ ଅପସାରିତ କରିବାକୁ ଚାହୁଁଛି, ତେଣୁ 2 ଗୁଣି କ'ଣ କରିବି? 2 ଗୁଣ, ବୁଝିପାରୁଛ ତ? 3 ଗୁଣିକି ୱାଇରୁ ବି ହେଇପାରିବ। ତାହେଲେ 2 ଗୁଣିବା, 2 ଗୁଣନ ଦ୍ୱିତୀୟ ସମୀକରଣ ଆସିଲା 1 ବିଭକ୍ତ ଏକ୍ସ ଯୁକ୍ତ 1 ବିଭକ୍ତ ୱାଇ ସମାନ 7। ବର୍ତ୍ତମାନ ଉତ୍ତର କେତେ ହେଲା? ଇଏ ଯେ ପ୍ରଥମଟା ଯାହା ଅଛି ସେୟା ରହିବ। ତାହେଲେ 2 ବିଭକ୍ତକ ଏସ୍ ଯୁକ୍ତ 3 ବିଭକ୍ତ ୱାଇ ସମାନ 17। କାହିଁକିନା 1ରେ ଗୁଣିବା ଯାହା ସମାନ ରହିବ, ଯେକୌଣସି ସଂଖ୍ୟା 1ରେ ଗୁଣିଲେ ସେଇ ସଂଖ୍ୟା। ତେଣୁ ପ୍ରଥମ ସଂଖ୍ୟା ସେୟା ରହିଲା। କିନ୍ତୁ ଦ୍ୱିତୀୟ କଥା ହେଲା, ଆମେ 2 ଗୁଣିଲେ କେଉଁଠି? ଲବରେ ଗୁଣିଲେ 2 କେ 2, 2 ବିଭକ୍ତ କେତେ ହେଇଗଲା? ଏକ୍ସ। 2 କେ 2 ଯୁକ୍ତ 2 ବିଭକ୍ତ କେତେ ହେଲା? ୱାଇ ହେଇଗଲା ନା, ବୁଝିପାରିଲେ? ବର୍ତ୍ତମାନ 7ଟା କ'ଣ ହେଲା? 7 ଦୁଗୁଣା କେତେ? 7 ମାନେ କେତେ? 7 ତ 1, 7 ମାନେ କେତେ? 7 ବିଭକ୍ତ 1। ତେଣୁ ଲବରେ 7 ଅଛି, 7 ଗୁଣା କେତେ ହେଲା? 14। କେତେ ହେଲା? 14 ହେଇଗଲା, ବୁଝିପାରିଲ ତ? ବର୍ତ୍ତମାନ ଆମେ ଅପସାରିତ କରିବା। ଏଠିକି ଯୁକ୍ତ ଅଛି, ଏଇଟା ବିଯୁକ୍ତ ହେବ। ଏଠି ଯୁକ୍ତ ଅଛି, ଏଇଟା ବିଯୁକ୍ତ ହେବ। ଏଠି ଯୁକ୍ତ ଅଛି, ଏଠି ବିଯୁକ୍ତ ହେଇଗଲା। ବର୍ତ୍ତମାନ 2x minus 2x କଟିଗଲା, ହେଲା। 2x 2x କଟିଗଲା, ରହିଲା କ'ଣ ନା 3y minus 2y। ତାହେଲେ 3/y minus, ସେଟା ପ୍ଲସ୍ ନୁହଁ, ମାଇନସ୍ ଚିହ୍ନ ହେଇଗଲା, ବାଇ 2/y ସମାନ କେତେ ନା 17 ଫେଡ଼ାଣ 14। 17 ଫେଡ଼ାଣ କେତେ? 14 ହେଲା। ବୁଝିପାରିଲ? ବୁଝିପାରିଲ? ବୁଝିପାରୁଛ ତ?
ବର୍ତ୍ତମାନ କ'ଣ କରେ ନା ଇମ୍ପ୍ଲାଇଜ୍ that ଆମେ ଲସାଗୁ କ'ଣ ନେବା? ୱାଇ ନେଇଗଲେ। ତେଣୁ ୱାଇ କି ୱାଇ ରହିଲେ ଏକ, ତିନି କେ କେତେ? ତିନି। ଫେଣ ୱାଇ କେ ରହିଲେ ଏକ, ଦୁଇ କେ ଦୁଇ ସମାନ 17ରୁ 14 ଗଲେ କେତେ? ତିନି ହେଲା। କେତେ ହେଲା? ତିନି ହେଲା। ବୁଝିପାରିଲ? ବୁଝିପାରିଲନି? ବର୍ତ୍ତମାନ ଇମ୍ପ୍ଲାଇଜ୍ that ପୁଣି ଆସିଲା ତିନି ଦୁଇ ଗଲେ କେତେ? ଏକ। ଏକ ବିଭକ୍ତ ୱାଇ ସମାନ କେତେ ହେଲା? ତିନି। କେତେ ହେଲା? ତିନି। ଏକ ତ ୱାଇ ହେଲା ତିନି। ତାକୁ କ'ଣ କରିବା ନା ଇମ୍ପ୍ଲାଇଜ୍ that ଏଇଟା କରିଦିଅ ଏଠି, ଏ ୱାଇଟା ସେପଟକୁ ଗୁଣ ଦିଅ, ୱାଇଟା ଟିକେ ହରା ହେଇଯିବ, ଆର ପଟେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ତିନି ୱାଇ ସମାନ ଏକ ହେଇଗଲା। କ'ଣ ହେଲା? ତିନି ୱାଇ ସମାନ ଏକ ହେଇଗଲା। ତାହେଲେ ୱାଇ କେତେ ହେଲା? ଏକ ବିଭକ୍ତ ତିନି। କେତେ ହେଲା? ଏଠି ତିନିଟା ଗୁଣା ହେଲା, ହରା ହେଲା। ଏ କଥା ବୁଝିପାରିଲ ନା ବୁଝିପାରିଲନି? ଆରେ ବୁଝିପାରିଲୁ? ଗଲା। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣ ପକାଇ ଦିଅ, ଏକରେ ପକା, ଦୁଇରେ ପକାଅ। ତାହେଲେ ୱାଇର ମୂଲ୍ୟକୁ ସମୀକରଣ ଏକରେ ରଖିବା। ତାହେଲେ one by sorry two by x, two by x plus ତିନି ବାଇ ୱାଇ ସମାନ କେତେ ହେଲା? 17। କେତେ? 17। ଏହା ତ ସମୀକରଣ ଏହା ଥିଲା। ତାହେଲେ ୱାଇର ମୂଲ୍ୟ ପକାଇବା। ଦୁଇ ବିଭକ୍ତକ ଏକ୍ସ ଯୁକ୍ତ ଦୁଇ ବିଭକ୍ତ ୱାଇର ମୂଲ୍ୟ କେତେ? ଏକ ତ ତିନି, ଏକ ତ ତିନି, ଦୁଇ ବିଭକ୍ତ, ସରି, ତିନି ବିଭକ୍ତ ନା, ସରି, ତିନି ବିଭକ୍ତ ଏକ ତ ତିନି ସମାନ 17, ସମାନ 17। ବୁଝିପାରୁଛ ତ? ଆମର ୱାଇ ଜାଗାରେ କ'ଣ ଲେଖିଲେ? ଏକ ତ ତିନି ଲେଖିଲେ। ତାପରେ ଆସିଲା ଦୁଇ ବିଭକ୍ତ ଏକ୍ସ ଯୁକ୍ତ ଇଏ କ'ଣ ହେଇଯିବ? ତିନି ଗୁଣନ ତିନି ବିଭକ୍ତ ଏକ, ବୃତ୍ତକ୍ରମ ହେଇଯିବ। କ'ଣ ହେଲା? ବୃତ୍ତକ୍ରମ ହେଇଗଲା। ହରଣଟା କ'ଣ ହେଲା? ଭଗ୍ନାଂଶଟା କ'ଣ ହେଲା? ସମାନ କେତେ ହେଲା? 17। କେତେ ହେଲା? 17। ତାହେଲେ ଦୁଇ ବିଭକ୍ତକ ଏକ୍ସ ଯୁକ୍ତ ତିନି ତିନି କେତେ? ନଅ। କେତେ? ନଅ। ସମାନ କେତେ ହେଲା? 17। ତାହେଲେ ଦୁଇ ବିଭକ୍ତକ ଏକ୍ସ ସମାନ କେତେ ହେଲା? 17। ଆର ପଟକୁ ଏଇଟା ମାଇନସ୍ ହେଇଯିବ ଅଟୋମେଟିକ୍। ଆମେ ଏପଟେ -9 ଯୋଗ କରିବା, ସେପଟେ -9 ଯୋଗ କରିବା। ତାହେଲେ -9 କଟିଗଲା, ଆର ପଟେ କ'ଣ ବିଯୋଗ ହେଇଗଲା? କ'ଣ ବିୟୋଗ ହେଇଗଲା। ତାହେଲେ 17 ଫେଡ଼ାଣ ନଅ, ନଅ କେତେ? ନଅ। ତାହେଲେ two by x is equal to କେତେ ହେଲା? 17 ନଅ ଗଲା କେତେ? ନଅ ଆଠ ନଅ ହେଲା, ନଅ ଆଠ 17। ଇମ୍ପ୍ଲାଇଜ୍ that, implies ଛାଡ଼ି ଦେଇଯିବ ହେଲା, ତୁମେ ସେଟା ଦେବ ହେଲା, କହିବ ନା ହେଲା। ଇମ୍ପ୍ଲାଇଜ୍ that ବର୍ତ୍ତମାନ ଦେଖ, ଏଇଟା ସେପଟକୁ ନେଇଯାଅ, କେତେ? ଏଇଟ୍ ଏକ୍ସ କ'ଣ? Eight x is equal to two ହେଇଗଲା। Eight x is equal to two ହେଇଗଲା। ଇମ୍ପ୍ଲାଇଜ୍ that X କେତେ ହେବ? ଦୁଇ ବିଭକ୍ତକ ଆଠ ସମାନ କେତେ? ଏକ ବିଭକ୍ତ ଚାରି ହେଇଗଲା ଉତ୍ତର ନା? ବୁଝିପାରିଲନି? ହଁ, ହେବ। ହଁ, କରିଦିଅ, କର, ଆଉ ଗୋଟେ ବୁଝେଇବା।